Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.7ର ସମ୍ପୂର୍ଣ୍ଣ ସମାଧାନ କରିବା। ପିଲାମାନେ, ତୁମେ ଏ ଚାପ୍ଟରରେ ପଢ଼ା ହେଉଥିବା ଜିନିଷକୁ ଛୋଟବେଳୁ ପଢ଼ିଛ। ବାସ୍, ମୁଁ ତୁମକୁ ଟିକେ ରିଭ୍ୟୁ କରିଦେଉଛି। ଆୟତଘନ କ'ଣ, ସମଘନ କ'ଣ, ଗୋଲକ କ'ଣ, ପ୍ରିଜିମ୍ କ'ଣ, ସିଲିଣ୍ଡର କ'ଣ, କୋନ୍ କ'ଣ, ଏଇଗୁଡ଼ାକ ଟିକେ ଟିକେ ମନେ ପକାଇବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଏଇଠି ଦେଖ ପିଲାମାନେ, ଲେଖାଯାଇଛି ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମତଳ ପୃଷ୍ଠ ବିଶିଷ୍ଟ ଘନ, ଆଉ ଗୋଟେ ହେଲା ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ। ଆମେ ପ୍ରଥମେ ଆୟତ ଘନ ବିଷୟରେ ପଢ଼ିବା। ଆୟତ ଘନର ଉଦାହରଣ ଗୁଡ଼ିକ ଏଇଠି ସବୁ ଦେଖ, ଯେମିତିକି ବାକ୍ସ, ଦିଆସିଲି, ବଡ଼ ଡବା। ମାନେ ଆୟତକାର କ୍ଷେତ୍ର ତାର ଘନ ବା ତାର ଉଚ୍ଚତା ଥିବ, ତାହେଲେ ସେଇଟା ହେଲା ଆୟତ ଘନ। ଏଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଏବେ ଏହାର ପାର୍ଶ୍ୱ ବିଷୟରେ ଆମେ ଜାଣିବା। ଆୟତ ଘନର କେତୋଟି ପାର୍ଶ୍ୱ ଥାଏ? କେତୋଟି ପାର୍ଶ୍ୱ ମାନେ ଚାରି କରେ ଚାରି ପାଖ ଆଉ ଉପର ତଳ ସମୁଦାୟ ମିଶିକି ଆୟତ ଘନର ଛଅଟା ପାର୍ଶ୍ୱ ଥାଏ। ଏବେ ଦେଖ ଧାର। ଧାର କ'ଣ ବୁଝିବା। ଧାର ମାନେ ଯେଉଁ କର ଗୁଡ଼ାକ। ଧାର ହେଲା ଆୟତ ଘନର 12ଟି ଧାର। ଏଇଠି ଦେଖ, 1, 2, 3, 4, 5, 6, 7, 8, 9, ଆଉ ସେପଟେ ରହିଲା 3, ମିଶିକିରି ହେଲା 12ଟି ଧାର। ନହେଲେ ହିସାବ କରିଦେବ, ଉପରେ 4, ତଳେ 4, ଚାରି କଡ଼ରେ 4, 12। ଏବେ ଦେଖିବା ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ମାନେ କୋଣ ଗୁଡ଼ାକ। ଦୁଇଟି ଧାର ଯେଉଁ ଜାଗାରେ ଛୁଇଁଲା, ସେଇଟା ହେଲା ଶୀର୍ଷବିନ୍ଦୁ। ଉପରେ ଚାରିଟା ବିନ୍ଦୁ, ତଳେ ଚାରିଟା ବିନ୍ଦୁ। ତେଣୁ ଆୟତକ୍ଷେତ୍ରର ଶୀର୍ଷବିନ୍ଦୁ ସଂଖ୍ୟା ହେଲା 8ଟି। ଏବେ ଦେଖ ସିଲିଣ୍ଡର। ସିଲିଣ୍ଡର ବିଷୟରେ ଜାଣିବା। ଆୟତଘନର ଯାହା ସବୁ ସମଘନର ସମାନ, କେବଳ ଆୟତଘନ ଟିକେ ଲମ୍ବା, ସମଘନଟା ହେଲା ସବୁ ସମାନ। ସିଲିଣ୍ଡର ଏଇଗୁଡ଼ାକ ଏକ୍ଜାମ୍ପଲ୍, ଯେମିତିକି ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ। ସିଲିଣ୍ଡରର ଦୁଇଟା ତଳ ଥାଏ, ଗୋଟେ ହେଲା ବକ୍ରତଳ ଆଉ ଗୋଟେ ହେଲା ସମତଳ। ବକ୍ରତଳ ହେଲା ତା ଶରୀରଟା, ବକ୍ର ପାର୍ଶ୍ୱ, ଆଉ ଉପର ତଳ ଏ ଦୁଇ ପଟ ହେଲା ସମତଳ। ଆଉ ସିଲିଣ୍ଡରର ଗୋଟିଏ ବକ୍ର ପୃଷ୍ଠ, ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ଡାହାଣ ପଟେ ଦେଖ ପିଲାମାନେ, ଗୋଲକ ଲେଖାଯାଇଛି। ଗୋଲାକାର ଆକୃତିକୁ ଗୋଲକ କୁହନ୍ତି, ଯେମିତିକି ବଲ୍, ତରଭୁଜ। ଏବେ ଦେଖ କୋନ୍। କୋନ୍ ହେଲା, କୋନ୍ର ଦୁଇଟା ତଳ ଥାଏ, ଗୋଟିଏ ଶୀର୍ଷବିନ୍ଦୁ ଥାଏ। ସବା ତଳେ ରହିଲା ଧାର ଯିଏ, ସେ ସମତଳ, କର ଗୁଡ଼ାକ ହେଲା ବକ୍ର ପାର୍ଶ୍ୱ, ଆଉ ଉପରେ ରହିଲା ଶୀର୍ଷବିନ୍ଦୁ। ଧାର ବି ପୁଣି ବକ୍ର ଧାର। ତୁମ ପରିବେଶରେ କେଉଁଠି କେଉଁଠି କୋନ୍ ଦେଖୁଛ ସବୁ ମନେ ମନେ ପକାଅ। ବାର୍ଥଡେ କ୍ୟାପ୍ ହେଲା କୋନ୍। ଏବେ ଦେଖ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ପିଲାମାନେ, ଏଇ ପ୍ରିଜିମ୍କୁ ଦେଖ, ଏଇଟା କାଚରେ ତିଆରି। ଆର ଛଅଟି ଶୀର୍ଷବିନ୍ଦୁ ଅଛି। 1, 2, 3, ଉପରେ ରହିଲା 3, ଛଅଟି ବିନ୍ଦୁ। ତିନିଟି ଆୟତାକୃତି ବିଶିଷ୍ଟ ପୃଷ୍ଠ, ମାନେ ତିନି ପାଖ ହେଲା ଆୟତକ୍ଷେତ୍ର। ଏପଟ ସାଇଡ୍, ଏପଟ ସାଇଡ୍ ଆଉ ଆଗଟା ଆୟତକ୍ଷେତ୍ର। ଆଉ ଦୁଇଟି ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠଭୂମି, ଉପରେ ଗୋଟେ ତ୍ରିଭୁଜ, ତଳେ ଗୋଟେ ତ୍ରିଭୁଜ, ଆଉ ନଅଟି ଧାର। ସବୁ ଗାର ଗୁଡ଼ାକ ହେଲା ଗୋଟେ ଗୋଟେ ଧାର। ତେଣୁ ତ୍ରିଭୁଜର ନଅଟି ଧାର ହେଲା ତ୍ରିଭୁଜାକୃତି ପ୍ରିଜିମ୍ର। ଏହାପରେ ଆମେ ଦେଖିବା ପିରାମିଡ। ପିରାମିଡ ବିଷୟରେ ବେଶୀ ଜାଣିବାକୁ ହେଲେ ତୁମେ ନେଟ୍ରେ ସର୍ଚ୍ଚ କରି ପିରାମିଡକୁ ଦେଖିଦେବ, ତାର ପ୍ରକୃତ ଆକାରଟା ତୁମେ ବୁଝିପାରିବ। ଏଇଟା ହେଲା ପିଲାମାନେ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ, ଯାହାକୁ ଆମେ ଇଂରାଜୀରେ ଟେଟ୍ରାହେଡନ୍ ବୋଲି କହୁ। ଟେଟ୍ରାହେଡନ୍ ମାନେ କ'ଣ? ତ୍ରିଭୁଜ ଉପରେ ପିରାମିଡ ହେଲେ ସେ ହେଲା ଟେଟ୍ରାହେଡନ୍। ଏଇଟା ହେଲା ଚତୁର୍ଭୁଜ ଆକାରର ପିରାମିଡ। ତଳେ ଚତୁର୍ଭୁଜ ରହିଲା, ତାର ସବୁ ବାହୁ ଗୁଡ଼ାକ ଉପରେ ଗୋଟିଏ ଶୀର୍ଷରେ ଛୁଇଁଲେ, ତାହେଲେ ସେଇଟାକୁ ଆମେ କହିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଭଲସେ ଦେଖ, ତଳେ ଗୋଟେ ଚତୁର୍ଭୁଜ ଅଛି ଆଉ ତାର ପ୍ରତ୍ୟେକ ବାହୁ ଉପରେ ଗୋଟିଏ ବିନ୍ଦୁରେ ଛୁଇଁଛନ୍ତି। ତେଣୁ ଏଇଟା ହେଲା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଏବେ ଏଇଠି ଦେଖିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.7ର ସମାଧାନ କରିବା। 1 ନମ୍ବର, ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମେ 1 ନମ୍ବର ଦିଆଯାଇଛି ଆୟତ ଘନ। ପିଲାମାନେ, ଆୟତ ଘନର ଉଦାହରଣ ହେଲା ଇଟା, ଦିଆସିଲି କିମ୍ବା ବାକ୍ସ, ଲୁଗାପଟା ରଖୁଥିବା ବାକ୍ସ, ସେ ମଧ୍ୟ ଆୟତ ଘନର ଉଦାହରଣ ଭିତରେ ଯିବ। ଏବେ ଦେଖିବା ସମଘନର ଉଦାହରଣ। ସମଘନ ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତା ମାନେ ଲୁଡୁ ଗୋଟି ଆଉ ଚାରିକଣିଆ ବାକ୍ସ ହେଲା ସମଘନର ଉଦାହରଣ। ଗୋଲକ। ଗୋଲକର ଉଦାହରଣ ପିଲାମାନେ ବଲ୍ ହେଇପାରିବ, ତରଭୁଜ ହେଇପାରିବ, ଫୁଟବଲ, କାଚ ଗୋଲି ମଧ୍ୟ ହେଇପାରିବ।
ଏବେ ଦେଖିବା ପ୍ରିଜିମ୍। ପ୍ରିଜିମ୍ର ଆମର ବ୍ୟବହାର ଜିନିଷରେ ଆକ୍ଚୁଆଲି ଉଦାହରଣ ବହୁତ କମ୍, ତେଣୁ ପ୍ରିଜିମ୍ ପାଇଁ ସେମିତି ଲେଖିବା ପ୍ରିଜିମ୍ କୃତ କାଚ। ଏବେ ଲେଖିବା ସିଲିଣ୍ଡର। ସିଲିଣ୍ଡରର ଉଦାହରଣ କ'ଣ? ରୁଲ୍ ବାଡ଼ି, ପେନସିଲ୍, ଏସବୁ ହେଲା ସିଲିଣ୍ଡରର ଉଦାହରଣ। ବ୍ୟାଟେରୀ ମଧ୍ୟ ସିଲିଣ୍ଡରର ଗୋଟିଏ ବହୁତ ଭଲ ଉଦାହରଣ। ଏବେ ଦେଖିବା କୋନ୍। କୋନ୍ର ଉଦାହରଣ ହେଲା କାହାଳି ଆଉ ନଟୁ। ଏଗୁଡ଼ିକ ହେଲା କୋନ୍ର ଉଦାହରଣ। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଏଗୁଡ଼ିକ କେଉଁ ପ୍ରକାର ଆକୃତି ଲେଖ। ପିଲାମାନେ, ଏଇ ଜିନିଷ ଗୁଡ଼ାକ ସବୁ କେଉଁ ପ୍ରକାର ଆକୃତିର ଆମେ ତାକୁ ଲେଖିବା। ପ୍ରଥମେ ହେଲା ତୁମର ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ ହେଲା ଆୟତ ଘନ। ଇଟା ମଧ୍ୟ ସେଇ ଜ୍ୟାମିତି ବାକ୍ସର ଆକାର ସହିତ ସମାନ, ତେଣୁ ଇଟା ମଧ୍ୟ ଆୟତ ଘନ। ଏହାପରେ ଦିଆଯାଇଛି ଦିଆସିଲି ବାକ୍ସ। ଦିଆସିଲି ବାକ୍ସ ମଧ୍ୟ ପିଲାମାନେ ଆୟତ ଘନ। ତାପରେ ଦେଖିବା ରୁଲ ବାଡ଼ି। ରୁଲ ବାଡ଼ିର ଆକୃତି ହେଉଛି ସିଲିଣ୍ଡର୍ସ ଭଳିଆ, ତେଣୁ ଆମେ ଲେଖିବା ରୁଲ ବାଡ଼ି ହେଲା ସିଲିଣ୍ଡର। ଏବେ ଦେଖିବା ଲୁଡୁ ଗୋଟି। ଲୁଡୁ ଗୋଟି ହେଲା ସମଘନ, କାରଣ ଲୁଡୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଏବେ ଦେଖିବା କ୍ରିକେଟ ବଲ୍। କ୍ରିକେଟ ବଲ୍ ହେଉଛି ଗୋଟିଏ ଗୋଲକ। ଆଶା କରୁଛି ପିଲାମାନେ, ଏ ଚାପ୍ଟରକୁ ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.